ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷା ବୁଜିକି ରଖିଛି। ଭାଇ ଭଉଣୀ ଦି ଜଣ ବାହାରି ଗଲେଣି ବର୍ତ୍ତମାନ ବାହାନଗା। ବାହାନଗାରୁ ବାରିପଦା ଯିବେ ଦିଦି। ଇଏ ଡ୍ରାଇଭର ଛାଡ଼ିବା ପାଇଁ ଯିବେ। ବର୍ଷା କେମିତି ଉଠେଇଛି! ରାତି ସାରା ତ ବର୍ଷା ହଉଛି, ବର୍ଷା ପାଗ କରିଛି।
ଏଇ କବିତା ବସି ଆଣି ତାର ରେଡି କଲାଣି।
କିସଟା?
କବିତା ତାର ରେଡି କରୁଛି।
କିସ ରେଡି କରୁଛନ୍ତି?
ତା ହାଣ୍ଡିଶାଳ।
ହାଣ୍ଡିଶାଳ ସେଇଟା ତା ପାଇଖାନା। କେତେ ଗୋଟେ ବସ୍ତାଟେ ଦିଦି ନେଇକି ଯିବେ ଦେଖନ୍ତୁ।
ଆଜି ବସ୍ତା ବୁଲିକି ଯିବା।
ଟେକି ହଉନାହିଁ। ଆଜି ଘରୁ ବିଦା ହେଇଗଲା। ବର୍ଷା ହେଇଛି, କାଦ, ସେଥିପାଇଁ ଜୁତାଟାକୁ ହାତରେ ଧରିକି ନେଇକି ପଳେଇଲେ।
ଟାଟା କରୁନୁ।
ସକାଳୁ ସକାଳୁ ଭାଇ ଭଉଣୀ ଦୁଇ ଜଣ ବାହାରିଗଲେ। ବର୍ତ୍ତମାନ ଘରେ ଆମେ ଶାଶୁ ବୋହୂ ଅଛୁ। ଭୋକ ବି ଲାଗିଲାଣି, ଯେହେତୁ ରାତି ସାରା ବର୍ଷା ହେଉଛି, ପଖାଳ ତ ଖିଆ ଯିବନି। ମାଆଙ୍କ ବି ଦେହ ଖରାପ, ସେ ବି ପଖାଳ ଖାଇବେନି। ତ ଦେଖନ୍ତୁ, ମୁଁ ଗରମ ଭାତ ରୋଷେଇ କରିନେଇଛି, ତରକାରୀ କିଛି ହେଇନାହିଁ। ଭାବୁଛି ଟମାଟୋ ଆଉ ବାଇଗଣ ପୋଡ଼ି ନେବି। ତ ଗ୍ୟାସ୍ରେ ଦେଖନ୍ତୁ ବସେଇ ଦେଇଛି ଟମାଟୋ। ଆମେ ଶାଶୁ ବୋହୂ ତ ଖାଇବୁ ଦୁଇ ଜଣ, ଆଉ ତ କେହି ଖାଇବେନି। ତରକାରୀ ନ ରାନ୍ଧିଲେ ଚଳିବ, ସେଥିପାଇଁ ପୋଡ଼ା ଦଳା କରିଦେବା। ଆଉ କାକୁଡ଼ି ଅଛି, ଗାଜର ଅଛି, ସାଲାଡ଼ କରିଦେବା, ଆଚାର ବି ଅଛି। ତ ଯେମିତି ହଉ କ'ଣ କରିକି ଖାଇନେଲେ ଗଲା। ଆଉ ତାପରେ ଦେଖିବା ଉପରଓଳି କ'ଣ କରିବା, କାହିଁକିନା ଇଏ ତ ଯାଇଛନ୍ତି, ଛାଡ଼ି ଦେଇକି ପଳେଇ ଆସିବେ ଦିଦିଙ୍କୁ, କାହିଁକିନା ଦିଦି ବାରିପଦା ଯିବାର ଅଛି ଦିଦିଙ୍କର। ତ ଇଏ ବାହାନଗାରେ ବସ୍ ଚଢ଼େଇ ଦେଇକି ଦିଦିଙ୍କୁ ପଳେଇ ଆସିବେ। ତ ଦେଖିବା ଉପରବେଳେ କ'ଣ ରୋଷେଇ ହେବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ବର୍ତ୍ତମାନ ଖାଇବା ହେଇଯାଇଛି ରେଡ଼ି, ଦେଖନ୍ତୁ। ତ ବର୍ତ୍ତମାନ ସକାଳୁ ସକାଳୁ ସବୁ କାମ ସରିଗଲାଣି ପ୍ରାୟ। ତ ଦେଖନ୍ତୁ, ବର୍ଷା ପାଗରେ ବର୍ଷା କେମିତି ଉଠେଇକି ରଖିଛି, ମେଘୁଆ ପାଗ କରିଛି। ତ ଚାଲନ୍ତୁ ଯିବା ମାଟି ପାଗରେ ମାଟି ଘର ସବୁ କ'ଣ ଚାଲିଛି ଦେଖିବା ଚାଲନ୍ତୁ, କ'ଣ ସବୁ ଅବସ୍ଥା ହେଇଛି ମାଟି ଘରେ। ବାବାରେ, କି ଅବସ୍ଥା ଏଠି!
ଆମ ଘର ସବୁ ଭାଙ୍ଗିଗଲାଣି।
ଘର ସବୁ ଭାଙ୍ଗି ହେଇଛି ନା?
ହୁଁ, ଘର ସବୁ ଭାଙ୍ଗିଗଲାଣି।
ଦେଖନ୍ତୁ, ମାଟି ଘରର ଅବସ୍ଥା ସବୁ କେମିତି ହେଇଛି। ସବୁ ବର୍ଷା ଯେହେତୁ ଲାଗିକି ରହିଛି, ତ ଏତେ ସେଥିପାଇଁ ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଦେଖନ୍ତୁ କେରକ ଅବସ୍ଥା ହେଇଛି, ସବୁ ଭାଙ୍ଗିକି ଛିନଛତ୍ର କରି ପକେଇଛି। ଦେଖନ୍ତୁ, ପାଣି ଉଠୁଛି, ପୁରା ଓଦା ଚୁଲି। ଚୁଲି ଏଠି ଦେଖନ୍ତୁ, ଉଠା ଚୁଲି ଥିଲା, ଏଠି ସବୁ ମାଟି ଖସି ପଡ଼ିଛି କେମିତି। କିଭଳି ଅବସ୍ଥା ହେଇଛି ଆମ ମାଟି ଘର।
ଡାଇନିଂ ଦେଖୁଛୁ ନା?
ଦେଖିବା ଆମ ଡାଇନିଂ।
ଏଟା ହଉଛି ଆମ 1999 ମସିହା ଡାଇନିଂ।
ଆଚ୍ଛା।
ଯେତେବେଳେ ବାତ୍ୟା ଆଇଲା, ସେତେବେଳେ ହଉଛି ମୋ ମା ଏଇଥିରେ ବସିକି ଶୋଇଥିଲା, ବାସିଯିବ କାଳେ। ସେଇ ଡାଇନିଂଟା ଏବେ ଉଇ ନାଗିଛି, ତାକୁ ସଫା କରାହଉଛି।
ଓହୋ।
6 ଜଣ ଲୋକ ବସିକି ଖାଇବେ। ମୋ ମା ଡାଇନିଂ ଆଣିଥିଲା।
ନା, ସମସ୍ତେ ବସିକି ଖାଇବା କହି ଗୋଟେ
ଘିନି ହେଲା। ମୁଁ ବସିକି ଦିଥର ଖଣ୍ଡେ ଖାଇଛି, ପଖାଳ ଖାଇଥିଲି ବସିକି ଦିଥର ଖଣ୍ଡେ ପଖାଳ।
ଦେଖନ୍ତୁ, ଆମ ଡାଇନିଂରେ ବି ଉଇ ଲାଗିଯାଇଛନ୍ତି।
ଉଇ ସବୁଆଡ଼େ ଖାଇଛି।
ଏଟା ବି ନାଗିଗଲାଣି।
ସବୁ ଉଇ ଲାଗିଯାଇଛି ବା। ଦେଖନ୍ତୁ କେମିତି ସବୁ ଘର ଦ୍ୱାର ସବୁ ପାଣି ଉଠେଇକି କେମିତି ସବୁ ହେଇଛି। ଘରର ପୁରା ଅବସ୍ଥା ନାହିଁ। ଦେଖନ୍ତୁ, ପୁରା ତଳି ଓଦା।
ସବୁ ଦେଖନ୍ତୁ କେମିତି ଓଦା ହେଇଯାଇଛି। ଆମ ଚାଉଳ ଡବା ନେଇଯିବା, ଆମ ଆଚାର ଡବା ବି ନେଇଯିବା। ଆମ ଆଚାର ଡବା ବି ନେଇଯିବା।
ଆଚାରଟା ନେଇ ଫେରେ ଗୋଡ଼ି ଗୁଡ଼ା ପୋଡ଼ି ଆଚାରଟା ଚାଲିଯିବ ରେ।
ହଁ ଲୋ।
600 ଟଙ୍କା ଦେଇ ଆଚାର ହେଲା।
ଆଚାର ବି ନେଇଯିବା।
ନା ନା, ଉଇ ଲାଗିଯିବ।
ଆମ ଖଟା, ଆମ ଆମ୍ବୁଲ।
ସବୁ ସବୁ ନେଇଯିବା।
ଆଚାର, ଚାଉଳ ସବୁ କାଢି ଆଣ।
ମୁଁ ବଲ୍ ନେଇଯାଇଛି, ଖସି ପଡ଼ିବ ଘରେ।
ତମରି ଚାଲିଲେ ଆଚାର ପଇଲା ନାହିଁ।
ନୂଆ ଆଚାର।
ସେଟା ଏବେ ଖିଆଯିବ ନା, ପରିବା ପତ୍ର କିଛି ନାହିଁ ଏବେ, ସେଇଟା ଖିଆଯିବ ସବୁ।
ବର୍ଷା ଦିନିଆ ପରିବା ପତ୍ର କୋଉଠୁ ଆଣିବ? ରେଟ୍ ପ୍ରବଳ।
ଆମ୍ବୁଲ ଫାମ୍ବୁଲ, ଏଠି ଗୋଟେ ପଥିରି ଅଛି।
ପଥିଟା ମାନେ ନେଉନୁ ଠାକୁରରୁ।
ତଳକୁ ମୋଡ଼ିଦେନେ ଗାଁଟା।
ପଥିଟା ଠାକୁର ନେଉନୁ।
ହଁ ହଁ।
ରଖିଛ କାହିଁ?
ଏସବୁ ଏମିତି ସବୁ ଖାଲି ଡବା ପଡିଛି।
ଗ୍ୟାସ ଫୁଲ ଅଛି।
ଗ୍ୟାସ୍ ଅଛି ବା ସେଟା।
ଫୁଲ ଅଛି ଗ୍ୟାସ।
ଫୁଲ ଏଟା ଫୁଲ କରିଦବା, ହାଫଟା ଆଣିକି ଫୁଲ ହେଟା କେତେ?
ସେଟା ସରିନି ହାଫଟା, ଆଉ କେତେ ହେଠି ଚାଲିଛି ଦେଖା, ତଳକୁ ଦେଖା ଖରି।
ସେ ଘରୁ କାଣି କାଢି ଆଣି ଖଟଟା ବନେଇଗଲା।
ଏଇଟା ଏଇଠି ରହିବ ନା?
ହଁ, ଇଏ।
ଉଇ ନାଗିଗଲାଣି। ଖଟଟା ଟିକେ ଦେଖିନବ ତି।
ଲାଇନଟା ଏଥର
ତ ବର୍ତ୍ତମାନ ଆମେ ଏବେ ଚାଲିଲୁ ରୋଷେଇ କରିବା ପାଇଁ। ବାହାରି ଆସିଲୁ। ତ ଦେଖିଲେ ତ ମାଟି ଘରର ଅବସ୍ଥା, ତ ସେଠି ରୋଷେଇ ହେଇପାରିବନି। ତ ସେଥିପାଇଁ ଦେଖନ୍ତୁ, ଗ୍ୟାସରେ ମୁଁ ଭାତ ବସେଇ ନେଇଛି। ଆଜି ଖାଇବା କ'ଣ ହବ? ବିଶେଷ ପରିବା ତ ନାହିଁ। ଆଜି ଭାବୁଛେ ବନ୍ଧାକୋବି ବୁଟ ଡାଲି ପଡ଼ିକି ଘାଣ୍ଟ ହବ ଆଉ କଲରା ଆଳୁ ଭଜା ଯିବ। ତ ଦେଖନ୍ତୁ, ମୁଁ ନେଇ ଆସିଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ବର୍ତ୍ତମାନ ଆମର ଖାଇବା ହେଇଗଲା ରେଡ଼ି। ତ ଦେଖନ୍ତୁ, ଖାଇବା ପାଇଁ ବସି ସାରିଛୁ ଆମେ। ଭାତ, କୋବି ଘାଣ୍ଟ, ଟମାଟୋ ପୋଡ଼ା, ଇଏ ହେଉଛି କଲରା ଆଳୁ ଭଜା। ତ ମାଆଙ୍କର ସିଝା କାଢ଼ି ପକେଇଛି। ମାଆଙ୍କର ଦେହ ଖରାପ, ତ ସେଥିପାଇଁ ସେ ସିଝା ଖାଉଛନ୍ତି। ଦେଖନ୍ତୁ, ଏତିକି ସବୁ ଖାଇବା। ତ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, କମେଣ୍ଟ ବକ୍ସରେ କମେଣ୍ଟ କର।